ମୋବାଇଲ ନେଟୱାର୍କ ପାଇଁ ତେଲକୋଇ ବ୍ଲକ ଆଗରେ ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ଲୋକଙ୍କ ଅଭିନବ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଙ୍ଗୀରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତବାସୀ ବ୍ଲକ ଅଫିସ ଆଗରେ ଅନଶନ ଚଳାଇଛନ୍ତି। ଅନଶନର ଆଜି ହେଉଛି ଦ୍ୱିତୀୟ ଦିନ। ତାଳପଦା ପଞ୍ଚାୟତ ଅଞ୍ଚଳରେ ଗତ 4 ବର୍ଷ ପୂର୍ବେ ଏକ ମୋବାଇଲ ଟାୱାର ସ୍ଥାପନ ହୋଇଥିଲା। ହେଲେ ବି ତାହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରିନି। ଫଳରେ କରୋନା ମହାମାରୀ ସମୟରେ ଅନଲାଇନ୍ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଗତ ଫେବୃଆରୀରେ ଶତାଧିକ ଛାତ୍ରଛାତ୍ରୀ ବ୍ଲକ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଥିଲେ। ସେତେବେଳେ ଟାୱାର କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ପରେ ଅନଶନରୁ ହଟିଥିଲେ ଆନ୍ଦୋଳନକାରୀ। ବର୍ତ୍ତମାନ ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ସମସ୍ୟାର ସମାଧାନ ହୋଇନଥିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଯେପର୍ଯ୍ୟନ୍ତ ନେଟୱାର୍କ ସମସ୍ୟାର ସମାଧାନ ହୋଇନି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆମ ପାଖରେ ବର୍ତ୍ତମାନ ନେଟୱାର୍କ ନାହିଁ, ଇଣ୍ଟରନେଟ୍ ନାହିଁ। ଡିଜିଟାଲ ଇଣ୍ଡିଆ ଆମେ କ'ଣ କରିବୁ ଡିଜିଟାଲ ଇଣ୍ଡିଆ ନେଇକି? ଆପଣ ସାଧାରଣତଃ ଗୋଟେ ଛୋଟ କଥା କହୁଛି, ମଝିରେ କୋଭିଡ଼ ଟୀକା ଦେଉଥିଲେ, ଆମର ସେଠିକି ଯାଇଥିଲେ, ସେଠି ତ ଅନଲାଇନ୍ କିଛି ହେଇପାରୁନି। ସେଠି ନମ୍ବର ଲେଖି ଆଣୁଥିଲେ, ଆଧାର ନମ୍ବର ନେଇ ଆଣୁଥିଲେ। ଏଠି ଆସିଲା ପରେ କମ୍ପ୍ୟୁଟରରେ ସେମାନେ ଇଏ କରୁଥିଲେ, କିନ୍ତୁ ସେଠୁ ଆସିଲା ପରେ ଏଠି ମୋବାଇଲ ନମ୍ବର ଚେଞ୍ଜ। ସେ କମ୍ପ୍ୟୁଟର ବାଡ଼ିଲେ କ'ଣ ଗୋଟେ ଉଲ୍ଟା ବାଡ଼େଇ ଦେଉଛନ୍ତି, ବହୁତ ଅସୁବିଧା ହେଉଛି।
ଦୁଃଖ ପରିତାପର ବିଷୟ, ଆମେ ଦୁର୍ଗମ ଅଞ୍ଚଳରୁ ଆସିକି ଆମ ଛୁଆମାନେ ଏଇଠି ଦ୍ୱିତୀୟ ଥର ଏ ଅନଶନରେ ବସିଛନ୍ତି ସତ, କିନ୍ତୁ ବ୍ଲକ ପ୍ରଶାସନ ହାତ ଟେକି ଦେଇଛନ୍ତି ଯେ ଆମ ପାଖରେ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ସବୁକିଛି ରହିଛି। କିନ୍ତୁ ଦୁଃଖର ପରିତାପର ବିଷୟ, ଆମର ଜିଲ୍ଲାପାଳ ମହୋଦୟ ଏପର୍ଯ୍ୟନ୍ତ ଆମ କଥାକୁ ଗ୍ରହଣ କରିନାହାନ୍ତି କି ଶୁଣିପାରୁନାହାନ୍ତି। ଯେଉଁ ଅଭିନବ ଉପାୟରେ ଆମେ ଛୁଆମାନେ ଆଜି କରୁଛୁ ଯେ ଅନ୍ଧମୁକ ବଧିର ସରକାର ଯେ ଶୁଣ, ଆମ କଥା ଶୁଣ, ଆମକୁ ଅଧିକାର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, ଯେ ଏମିତି ପରିସ୍ଥିତି, ଛୋଟ ଛୋଟ ପିଲାଙ୍କୁ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଙ୍ଗୀରେ ବସିବାକୁ ପଡୁଛି, ଜିଲ୍ଲା ପ୍ରଶାସନ ଆଗରେ, ବ୍ଲକ ପ୍ରଶାସନ ଆଗରେ 4 ବର୍ଷ ହେଲାଣି ଅଭିଯୋଗ କରି ଆସୁଛନ୍ତି, କାହିଁକି ସମାଧାନ ହେଇପାରୁନି?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ଆମେ କହିପାରିବା ଏଇ ଯୋଉ ଅଭିନବ ଢଙ୍ଗରେ ଆଜି ସେମାନେ ଅନଶନ ଦ୍ୱିତୀୟ ଦିନକୁ ଓହ୍ଲେଇଛନ୍ତି। ୟା ପୂର୍ବରୁ ମଧ୍ୟ ସେମାନେ ଲଗାତାର ଭାବେ ଯଦି ଆମେ କହିପାରିବା ଫେବୃଆରୀ 1 ତାରିଖ ଦିନ ଅନଶନ କରିଥିଲେ ତେଲକୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ସେତେବେଳେ ସେ ପିଲା ଯେହେତୁ ସେତେବେଳେ ଅନଲାଇନ କ୍ଲାସ ଚାଲୁଥିଲା, ଯୋଉ ଛାତ୍ରଛାତ୍ରୀ ମାନେ ବାହାରେ ପାଠ ପଢୁଥିଲେ, ଯେତେବେଳେ ଗାଁକୁ ଫେରିଥିଲେ ଲକଡାଉନ ସେମାନେ ସେ ଯୋଉ ସମସ୍ୟା ସମ୍ମୁଖୀନ ହୋଇଥିଲେ, ତାକୁ ନେଇକି ସେମାନେ ଫେବୃଆରୀ 1ରେ ପ୍ରଥମେ ଅନଶନ କରିଥିଲେ। ଏବଂ ଫେବୃଆରୀ 1ରେ ଯେତେବେଳେ ଅନଶନ କରିଥିଲେ, ଜିଲ୍ଲା ପ୍ରଶାସନଠୁ ଧରିକି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 90 ଦିନ ଭିତରେ ଟାୱାରଟି କାର୍ଯ୍ୟକ୍ରମ କରାଯିବ ଏବଂ ଆପଣଙ୍କୁ ନେଟୱାର୍କ ମିଳିଯିବ। କିନ୍ତୁ ଆଜି 4 ମାସ ହେଲା ପରେ ମଧ୍ୟ ସେ ସମସ୍ୟାର ଯେହେତୁ ସମାଧାନ ହେଲାନି, ଗତକାଲି ଠାରୁ ତାଳପଦା ପଞ୍ଚାୟତର ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଆସି ତେଲକୋଇ ବ୍ଲକ କାର୍ଯ୍ୟାଳୟ ପୁନଶ୍ଚ ଅନଶନରେ ବସିଛନ୍ତି। ଆଜି ତାର ଦ୍ୱିତୀୟ ଦିନ। ଯେହେତୁ କାଲି ଅନଶନରେ ବସିଲା ପରେ ବି ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ସେମିତି କୌଣସି ପଦକ୍ଷେପ ନିଆଗଲା ନାହିଁ ଯେ ସେମାନେ ଧାରଣାରୁ ଉଠିବେ, କିମ୍ବା ତାଙ୍କୁ ସେମିତି କୌଣସି ନିର୍ଭର ପ୍ରତିଶ୍ରୁତି ଦିଆଗଲା ନାହିଁ। ତେଣୁ ସେମାନେ ଆଜି ଅଭିନବ ଉପାୟରେ ଯେ ସରକାର ଯେହେତୁ ଶୁଣୁନାହାନ୍ତି, ତାଙ୍କ କଥା ଶୁଣୁନାହାନ୍ତି, ତାଙ୍କ ସମସ୍ୟାକୁ ଦେଖୁନାହାନ୍ତି, ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି କିମ୍ବା ତାଙ୍କ ସମସ୍ୟା ସମ୍ପର୍କରେ କୌଣସି କଥା କହୁନାହାନ୍ତି, ତେଣୁ ଏ ସରକାର ଗୋଟେ ପ୍ରକାର ଅନ୍ଧମୁକ ବଧିର ହୋଇଯାଇଛି ଅଭିଯୋଗ ନେଇକି ସେମାନେ ଆଜି ନାରା ଦେଇକି ପୁଣି ବସିଛନ୍ତି ଅନଶନରେ।
ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏନେଇ କିଛି ପ୍ରତିକ୍ରିୟା ଦେଉଛନ୍ତି କି, ଆଲୋଚନା ପାଇଁ ଆସିଛନ୍ତି କି?
ନିଶ୍ଚିତ ଭାବେ ଗତକାଲି ଠାରୁ ସ୍ଥାନୀୟ ବ୍ଲକ ପ୍ରଶାସନ ଅନଶନକାରୀଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କୁ ବୁଝେଇଛନ୍ତି ଏବଂ ବ୍ଲକ ପ୍ରଶାସନ ତରଫରୁ ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ବିଡିଓ ଏ ବାବଦରେ ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଅବଗତ କରିଛନ୍ତି, ଏଭଳିଆ ଗୋଟେ ସିଚୁଏସନ ହେଇଛି କହିକି ବ୍ଲକ ପ୍ରଶାସନର ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସେପରି ପ୍ରତିକ୍ରିୟା ଆସିପାରି ନାହିଁ, ଯାହା ଫଳରେ ଅନଶନକାରୀମାନେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।